ଉତ୍ତରପ୍ରଦେଶର ପ୍ରୟାଗଠାରେ ମହାକୁମ୍ଭମେଳା ଆରମ୍ଭ ହୋଇସାରିଛି। କିନ୍ତୁ ମୁଁ ଆପଣଙ୍କୁ ଆଜି ଆଉ ଗୋଟିଏ କଥା ବା କାହାଣୀ କହିବି ବା ଜଣେ ସାଧ୍ୱୀଙ୍କ କାହାଣୀ କହିବି ଏବଂ ନିରଂଜନି ଆଖଡ଼ା କ'ଣ, ୟା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଇଏ ଆଖଡ଼ା କ'ଣ, ଏହା କାହିଁକି ସ୍ଥାପନ କରାଯାଇଥିଲା? 13ଟି ଆଖଡ଼ା ରହିଛି ଏବଂ ଏ 13ଟି ଆଖଡ଼ାକୁ 904 କୁହାଯାଉଛି ଯେ ଖ୍ରୀଷ୍ଟାବ୍ଦ 904 ସମୟରେ ଶଙ୍କରାଚାର୍ଯ୍ୟ ଏହାକୁ ସ୍ଥାପନା କରିଥିଲେ, ଯେଉଁ ସମୟରେ ଭାରତରେ ବୌଦ୍ଧ ଧର୍ମର ବିକାଶ ହେଉଥିଲା ଏବଂ ବାହାରୁ ମୋଗଲ ବା ଅନ୍ୟ ଆକ୍ରମଣକାରୀଙ୍କର ଆକ୍ରମଣ ଜାରି ରହିଥିଲା ଭାରତବର୍ଷ ଉପରେ। ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଶଙ୍କରାଚାର୍ଯ୍ୟ 13ଟି ଆଖଡ଼ାର ସ୍ଥାପନା କରିଥିଲେ। ୟାରି ଭିତରୁ ଦ୍ୱିତୀୟ ବଡ଼ ଆଖଡ଼ା ହେଉଛି ନିରଂଜନି ଆଖଡ଼ା। ଏ ନିରଂଜନି ଆଖଡ଼ାକୁ ବାଦ ଦେଇ ଆଉ 12ଟି ଆଖଡ଼ା କ'ଣ କ'ଣ ରହିଛି? ଜୁନା ଆଖଡ଼ା, ମହାନିର୍ବାଣ ଆଖଡ଼ା, ଅଟଲ ଆଖଡ଼ା, ଆହ୍ୱାନ ଆଖଡ଼ା, ଆନନ୍ଦ ଆଖଡ଼ା, ପଞ୍ଚାଗ୍ନି ଆଖଡ଼ା, ନାଗପନ୍ଥୀ ଗୋରଖନାଥ ଆଖଡ଼ା, ବୈଷ୍ଣବ ଆଖଡ଼ା, ଉଦାସୀନ ପଞ୍ଚାୟତି ବଡ଼ା ଆଖଡ଼ା, ଉଦାସୀନ ନୟା ଆଖଡ଼ା, ନିର୍ମଲ ପଞ୍ଚାୟତି ଆଖଡ଼ା, ନିର୍ମୋହୀ ଆଖଡ଼ା। ଇଏ ହେଉଛି 13ଟି ଆଖଡ଼ାର ମୁଁ ନାଁ କହିଲି। ଏବଂ ଇଏ ଯୋଉ ରହିଛି ନିରଂଜନି ଆଖଡ଼ା, ଏ ନିରଂଜନି ଆଖଡ଼ାର ମୁଖ୍ୟ ଆଶ୍ରମ ରହିଛି ଗୁଜୁରାଟରେ ଏବଂ ୟାର ବର୍ତ୍ତମାନ ଯିଏ ରହିଛନ୍ତି ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସନନ୍ଦ ଗିରି, ଇଏ ଏହାର ମୁଖ୍ୟ ବା ପ୍ରମୁଖ ସାଧୁ ରହିଛନ୍ତି। ଇଏ ଜାନୁଆରୀ 13 ତାରିଖର କଥା, ଯେଉଁ ସମୟରେ ନିରଂଜନି ଆଖଡ଼ାର ସାଧୁ ସନ୍ନ୍ୟାସୀ ମାନେ ବୁଡ଼ ପକାଇବା ପାଇଁ ଆସୁଥିଲେ, ସେ ସମୟରେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସନନ୍ଦ ଗିରିଙ୍କ ସହିତ ଜଣେ ସାଧ୍ୱୀ ଆସୁଥିଲେ। ତାଙ୍କୁ ସାମ୍ବାଦିକମାନେ ପଚାରିଲେ ଯେ ଆପଣ କେତେ ବର୍ଷ ହେଲାଣି ଏଇ ସନ୍ନ୍ୟାସୀ ଜୀବନ ଯାପନ କରୁଛନ୍ତି? ସେ କହିଲେ ଯେ ଇଏ 2 ବର୍ଷ ହବ। ତାପରେ ପତ୍ରକାର ଜଣକ ତାଙ୍କୁ ପଚାରିଲେ ଯେ ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ କାହିଁକି ଏ ରାସ୍ତାକୁ ବାଛିଲେ? ସେ କହିଲେ ଯେ ମୁଁ ଯାହା କରିବାର ଥିଲା ମତେ ମୁଁ କରିସାରିଛି, ପରବର୍ତ୍ତୀ ସମୟରେ ମୁଁ ଏଇ ସନ୍ନ୍ୟାସୀ ବା ଏଇ ଆଧ୍ୟାତ୍ମର ମାର୍ଗକୁ ବାଛିଛି। ଏବଂ ଯିଏ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସ ଆନନ୍ଦ ଗିରି ରହିଛନ୍ତି, ତାଙ୍କର ଶିଷ୍ୟତ୍ୱ ନେଇଛି। ତାଙ୍କୁ ପଚରା ଯାଇଥିଲା ଯେ ଆପଣଙ୍କୁ ବୟସ କେତେ? ସେ କହିଥିଲେ ଯେ ତାଙ୍କୁ ବୟସ 30 ବର୍ଷ ହବ। ଯେତେବେଳେ ତାଙ୍କ ଭିଡିଓ ଆସିଲା, ଇନଷ୍ଟାଗ୍ରାମରେ ଟ୍ରେଣ୍ଡ କଲା, ଚର୍ଚ୍ଚା ଚାଲିଲା ଯେ ଇଏ କିଏ, ଇଏ ସାଧ୍ୱୀଙ୍କ ନାଁ କ'ଣ, ୟାଙ୍କର ପଛ ଅତୀତ କ'ଣ? ଏ ସାଧ୍ୱୀଙ୍କ ନାଁ ହେଉଛି ହର୍ଷା ରିଛାରିଆ। ହର୍ଷା ରିଛାରିଆ ଭୋପାଳର, ମଧ୍ୟପ୍ରଦେଶ ଭୋପାଳର। ସେ ଆଙ୍କରିଂ କରନ୍ତି, ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ମଧ୍ୟ ଥିଲେ ଏବଂ ସେ ମଡେଲ ମଧ୍ୟ ଥିଲେ। ଏବଂ ଆମେ ଯେତେବେଳେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଯାଇ ଦେଖିଲୁ ଯେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅନେକ ରିଲ୍ ମଧ୍ୟ ରହିଛି। ଏବଂ ତାଙ୍କୁ ଯେତେବେଳେ ପତ୍ରକାର ପଚାରିଲେ ଆପଣ କୋଉଠୁ, ସେ କହିଲେ ଯେ ସେ ଉତ୍ତରାଖଣ୍ଡରୁ। ଯେତେବେଳେ ତାଙ୍କ ରିଲ୍ ଟ୍ରେଣ୍ଡ ହେଲା, ବିଭିନ୍ନ କମେଣ୍ଟ ଆସିଲା, ପରେ ସେ ଏହାର ଜବାବ ମଧ୍ୟ ଦେଲେ। ଜବାବ ହର୍ଷ ରିଛାରିଆ କ'ଣ ଦେଲେ? ହର୍ଷ ରିଛାରିଆ କହିଲେ ଯେ ମୁଁ ଏପର୍ଯ୍ୟନ୍ତ କୌଣସି ଦୀକ୍ଷା ନେଇନାହିଁ ବା ସନ୍ନ୍ୟାସ ପୂର୍ବରୁ ଯେଉଁ ଦୀକ୍ଷା ହୁଏ, ଯେଉଁ ସଂସ୍କାର ହିନ୍ଦୁ ଧର୍ମରେ ବା ଆଖାଡ଼ାର ପରମ୍ପରାରେ ରହିଛି, ତାହା ହୋଇନାହିଁ। ସେ ବର୍ତ୍ତମାନ ଧୀରେ ଧୀରେ ଏଇ ମାର୍ଗକୁ ଆସୁଛନ୍ତି। ସେ ତାଙ୍କ ଗୁରୁଙ୍କୁ ଯେତେବେଳେ ଏଇ କଥା କହିଥିଲେ ବା କୈଳାସାନନ୍ଦ ଗିରିଙ୍କୁ ଯେତେବେଳେ ଏଇ କଥା କହିଥିଲେ, ସେ ତାଙ୍କୁ ମନା କରିଥିଲେ ଏବଂ କହିଥିଲେ ଯେ ଆପଣ ପୁଣି ଥରେ ନିଜ କାମ କରନ୍ତୁ, ଏବେ ଗୃହସ୍ଥାଶ୍ରମର ଅନେକ କାର୍ଯ୍ୟ ଆପଣଙ୍କର ବାକି ରହିଛି, ତାକୁ ଆପଣ ପୂରଣ କରନ୍ତୁ। ଏବଂ ଯେଉଁ ସମୟରେ ଆଉ ଗୋଟିଏ ପତ୍ରକାର ତାଙ୍କୁ ପଚାରିଥିଲେ ଯେ ଆପଣ ଏଭଳି ସୁନ୍ଦର ଜୀବନଯାପନ କରୁଥିଲେ ଏବଂ ତାକୁ ଛାଡ଼ି ଆପଣ ପୁଣି ଥରେ ଏଭଳି ଆସିଲେ, ସେ କହିଲେ ଯେ ଭଗବାନ ଶଙ୍କରଙ୍କୁ ସେ ଭଲ ପାଆନ୍ତି। ଯେଉଁଭଳି ଭାବେ ଭଗବାନ ଶଙ୍କରଙ୍କର ବେଶଭୂଷା ରହିଛି, ଜଟା ରହିଛି, ସେ ସେଇଭଳି ଲଗେଇବା ପାଇଁ ଭଲ ପାଆନ୍ତି। କିଛି ଜଟା ମଧ୍ୟ ସେ ଲଗେଇଛନ୍ତି। ସେ କହୁଛନ୍ତି ଯେ ଆଗରୁ ପାର୍ଲର ଯାଉଥିଲି, ଏବେ ଆଉ ପାର୍ଲର ଯାଉନି, ନିଜେ ନିଜେ ନିଜ କେଶକୁ ମୁଁ ଧୋଉଛି, ଏଥିପାଇଁ ହୁଏତ ଅନେକ ସମୟ ଲାଗିପାରେ। ସେ ଆଉ ଶୃଙ୍ଗାର କରୁନାହାନ୍ତି, ମୁଣ୍ଡରେ ଭସ୍ମ ଲଗାଇବା ପାଇଁ ଭଲ ପାଉଛନ୍ତି, କପାଳରେ ଚନ୍ଦନ ଲଗାଇବା ପାଇଁ ଭଲ ପାଉଛନ୍ତି। ଭସ୍ମ ଏବଂ ଚନ୍ଦନକୁ ସେ ଶୃଙ୍ଗାର ବୋଲି ଭାବୁଛନ୍ତି। ଏବଂ ତାଙ୍କର ବିଦେଶରେ ଗୋଟିଏ ଶୋ ହୋଷ୍ଟିଂର ଫଟୋ ମଧ୍ୟ ଭାଇରାଲ ହେଉଛି, ଲୋକମାନେ ଅନେକ କଥା କହୁଛନ୍ତି। ତାକୁ ବା ତାର ଜବାବରେ ସେ ରଖିଛନ୍ତି ଯେ ଲୋକ କ'ଣ କହିବେ ଏଥିରେ ତାଙ୍କୁ ଫରକ ପଡୁନି। ତାଙ୍କ ଗୁରୁ ଏବଂ ସେ ନିଜେ ଏବଂ ତାଙ୍କ ପରିବାର ଜାଣିଛନ୍ତି ଯେ ହର୍ଷ ରିଛାରିଆ କ'ଣ। ଇଏ ବଡ଼ ଗୋଟିଏ ଚିତ୍ର ଆସୁଛି କୁମ୍ଭ ମେଳାରୁ, ଯୋଉ କୁମ୍ଭ ମେଳାରେ ମୁଁ ଆପଣଙ୍କୁ 13ଟି ଆଖାଡ଼ା କଥା କହୁଥିଲି ଏବଂ ନିରଂଜନି ଆଖାଡ଼ା କଥା କହୁଥିଲି। ନିରଂଜନି ଆଖାଡ଼ାର ଯିଏ ଆଚାର୍ଯ୍ୟ ରହିଛନ୍ତି ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସାନନ୍ଦ ଗିରି, ତାଙ୍କର ଇଏ ଶିଷ୍ୟତ୍ୱ ନେଇଛନ୍ତି, ଉତ୍ତରାଖଣ୍ଡରେ ରହୁଛନ୍ତି। ଇନଷ୍ଟାଗ୍ରାମ ଯଦି ଆପଣ ଦେଖିବେ, ରିଲ୍ସରେ ଭଗବାନ ଶଙ୍କରଙ୍କର ଏବଂ ଅନେକ ମନ୍ଦିରର ଅନେକ କିଛି ରିଲ୍ସ ମଧ୍ୟ ରହିଛି ସାଧ୍ୱୀ ହର୍ଷାଙ୍କର। ଏବେ ଲୋକମାନେ ତାଙ୍କୁ ସାଧ୍ୱୀ ହର୍ଷା ବୋଲି ଡାକୁଛନ୍ତି। ଇଏ ନିରଂଜନି ଆଖାଡ଼ା ଯୋଉ ରହିଛି, ନିରଂଜନି ଆଖାଡ଼ାର ଯିଏ ଭଗବାନ ରହିଛନ୍ତି କାର୍ତ୍ତିକେୟ ରହିଛନ୍ତି ଏବଂ ଏମାନେ ଭଗବାନ ଶଙ୍କରଙ୍କୁ ମଧ୍ୟ ଉପାସନା କରନ୍ତି। ଏବଂ ନିରଂଜନି ଆଖାଡ଼ାର ଯେଉଁ ସମୟରେ ଜାନୁଆରୀ 13 ତାରିଖରେ ସାହି ସ୍ନାନ ଥିଲା, ମହାବୁଡ଼ ଥିଲା, ସେଇ ସମୟରେ ପତ୍ରକାର ମାନେ ଯେତେବେଳେ ସ୍ୱାମୀ କୈଳାସାନନ୍ଦ ଗିରିଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଯାଇଥିଲେ, ଠିକ ସେଇ ସମୟରେ ମହାମଣ୍ଡଳେଶ୍ୱରଙ୍କ ପାଖରେ ୟାଙ୍କୁ ପାଇଥିଲେ। ଏବଂ ଯୋଉ ଆଶ୍ରମ କଥା ମୁଁ ଆପଣଙ୍କୁ କହୁଛି ଯେ ଇଏ ନିରଂଜନି ଆଖାଡ଼ାର ଆଶ୍ରମ ଗୁଡ଼ିକ କୋଉଠି ରହିଛି, ମୁଁ ଆପଣଙ୍କୁ କହି ରଖେ, ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୟିନୀ, ମିର୍ଜାପୁର, ମାଉଣ୍ଟ ଆବୁ ପର୍ବତ, ଜୟପୁର, ବାରାଣାସୀ, ନୋଏଡା, ଭଦୋଦରାରେ ଇଏ ନିରଂଜନି ଆଖାଡ଼ାର ଆପଣଙ୍କର ଆଶ୍ରମ ଗୁଡ଼ିକ ବା ମଠ ଗୁଡ଼ିକ ରହିଛି। ଏବଂ ଇଏ ପାଖାପାଖି ଏ ମହାମଣ୍ଡଳେଶ୍ୱର, ଏଥିରେ ମହାମଣ୍ଡଳେଶ୍ୱରଙ୍କର ସଂଖ୍ୟା 33 ହେବ। ଏଥିରେ ପାଖାପାଖି 10,000ରୁ ଅଧିକ ସନ୍ନ୍ୟାସୀମାନେ ମଧ୍ୟ ରହିଛନ୍ତି ଏବଂ ଇଏ ଦ୍ୱିତୀୟ ବଡ଼ ଆଖାଡ଼ା ବୋଲି ୟାକୁ କୁହାଯାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଏଇ ନିରଂଜନି ଆଖାଡ଼ା ସହିତ ଏବଂ ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସାନନ୍ଦ ଗିରିଙ୍କ ସହିତ ସାଧ୍ୱୀ ହର୍ଷାଙ୍କୁ ଦେଖାଯାଇଥିଲା, ତାଙ୍କର ଇଣ୍ଟରଭ୍ୟୁ ଯେତେବେଳେ ଭାଇରାଲ ହେଇଥିଲା, ସେ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁଙ୍କୁ ଆସିଥିଲେ ହର୍ଷା ରିଛାରିଆ। ଏବଂ ଯୋଉ ସମୟରେ ତାଙ୍କ ବିଷୟରେ ସର୍ଚ୍ଚ କରାଗଲା ଇଣ୍ଟରନେଟରେ, ଜଣା ପଡ଼ିଲା ଯେ ହର୍ଷା ରିଛାରିଆ ଭୋପାଳର, ସେ ଜଣେ ମଡେଲ, ଇନଷ୍ଟାଗ୍ରାମର ସେ ଜଣେ ଆପଣ ୟୁଜର ବା ଯୋଉ ତାଙ୍କର ଇନଷ୍ଟାଗ୍ରାମରେ ପାଖାପାଖି 9 ଲକ୍ଷ ଫଲୋଅର ମଧ୍ୟ ରହିଛନ୍ତି। ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସର ମଧ୍ୟ ସିଏ, ଆଙ୍କରିଂ ମଧ୍ୟ କରନ୍ତି, ବିଦେଶରେ ମଧ୍ୟ ଆଙ୍କରିଂ କରନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ହିନ୍ଦୁ ଚେତନାରେ ଉଦ୍ବୁଦ୍ଧ ହୋଇ ଆଧ୍ୟାତ୍ମିକ ଭାବନାରେ ନିଜକୁ ଯିବା ପାଇଁ ଚାହାନ୍ତି। ଯଦିଓ ସେ କହୁଛନ୍ତି ଏପର୍ଯ୍ୟନ୍ତ ସେ ସନ୍ନ୍ୟାସ ହେବା ପାଇଁ ଏକ ଦୀକ୍ଷାର ଆବଶ୍ୟକତା ରହିଛି, ସଂସ୍କାର ଯାହା ହିନ୍ଦୁ ଧର୍ମରେ ସନ୍ନ୍ୟାସ ନେବା ପୂର୍ବରୁ ଯେଉଁ ସଂସ୍କାର ପଦ୍ଧତି ରହିଛି, ତାହା ଏପର୍ଯ୍ୟନ୍ତ ତାଙ୍କର ହୋଇନାହିଁ। ସେ ଧୀରେ ଧୀରେ ଆଧ୍ୟାତ୍ମ ମାର୍ଗରେ ଆସିବା ପାଇଁ ଚାହୁଁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ମାଳି ଜପ କରୁଛନ୍ତି, ଭଗବାନଙ୍କର ନାଁ ନେଉଛନ୍ତି ଏବଂ ସେ କହୁଛନ୍ତି ସେ ସବୁ କାମ ଛାଡ଼ି ଦେଇଛନ୍ତି ଏବଂ ଏଇ ରାସ୍ତାକୁ ଆସିଛନ୍ତି। ତାଙ୍କ ଗୁରୁ କହୁଛନ୍ତି ଯେ ଆପଣଙ୍କୁ ଏବେ ମଧ୍ୟ ଗୃହସ୍ଥ ଜୀବନରେ ଅନେକ କିଛି କରିବା ପାଇଁ ରହିଛି, ତାକୁ ଆପଣ ପୂର୍ଣ୍ଣ କରନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଏଇ ସନ୍ନ୍ୟାସିନୀ ମାର୍ଗକୁ ଆସିବେ। ସେ ଚିନ୍ତା କରୁଛନ୍ତି ଯେ ଆଗକୁ ସେ କ'ଣ କରିବେ। ୟାରି ଭିତରେ ଇଏ ଯିଏ ସାଧ୍ୱୀ ରହିଛନ୍ତି ହର୍ଷା ରିଚାରିଆ, ଆଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ରିଲ୍ସ ଭାଇରାଲ ହେଉଛି, ତାଙ୍କର ଇଣ୍ଟରଭ୍ୟୁ ଭାଇରାଲ ହେଉଛି ଏବଂ ସବୁଠାରୁ ମଡେଲ ସାଧ୍ୱୀ ବା ସୁନ୍ଦରୀ ସନ୍ନ୍ୟାସିନୀ ବୋଲି ଏବେ ପୁରା ଇଣ୍ଟରନେଟରେ ଚର୍ଚ୍ଚା ହେଉଛି। ଯୋଉ ସମୟରେ ମହାକୁମ୍ଭ ମେଳା ଚାଲିଛି ଏବଂ କୋଟି କୋଟି ସନାତନ ଧର୍ମରେ ଭରସା ରଖୁଥିବା ସାଧ୍ୱୀ, ସନ୍ନ୍ୟାସିନୀ, ସନ୍ନ୍ୟାସୀ ଏବଂ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ ବୁଡ଼ ପକାଉଛନ୍ତି, ଠିକ ସେଇ ସମୟରେ ଜାନୁଆରୀ 13 ତାରିଖରେ ନିରଂଜନି ଆଖାଡ଼ା ସହିତ ମହାମଣ୍ଡଳେଶ୍ୱରଙ୍କ ସହିତ ଦେଖାଯାଇଥିବା ଏଇ ସାଧ୍ୱୀଙ୍କ ଚର୍ଚ୍ଚା ହେଉଛି, ଯିଏକି ମଡେଲ ଜୀବନ ଛାଡ଼ି ଏବେ ଆଧ୍ୟାତ୍ମିକତାର ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି।